କେତେ ଆମର 19 ମସିହାରେ ଏଠି ଯେତେବେଳେ ଜିଆର୍ପି ଥାନାରେ ଆଇଆଇସି ଥିଲେ, ଗଞ୍ଜେଇ ଜ୍ୟୋତିରଞ୍ଜନ ସାମନ୍ତରାୟ ଜବତ ଗଞ୍ଜେଇକି ବିକି ଦେଇଥିଲେ। ତାଙ୍କ ବିରୁଦ୍ଧରେ ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ହେଇଥିଲା। ସେ ପ୍ରୋସିଡ଼ିଂକି ଡକାଗଲା, ଜଣେ ଡିଏସ୍ପି ନେତୃତ୍ୱରେ ଏଇଟା ହେଇଥିଲା ଇନକ୍ୱାରି, କିନ୍ତୁ ସେଠିକି ସେ ଗଲେ ନାହିଁ। ସାକ୍ଷୀମାନଙ୍କୁ ଧମକେଇଲେ, ଲାଞ୍ଚ ଯାଚିଲେ, ତୁମେ ସାକ୍ଷୀ ଦିଅ ନା। ସେଇଟା ବି ପେପରରେ ବାହାରିଛି, ସମ୍ବାଦ ପେପର ଏଇଟା ବାହାରିଥିଲା। ତାପରେ ମୁଁ ଆନ୍ଦୋଳନ କରିଥିଲି ତାଙ୍କ ବିରୁଦ୍ଧରେ। ଆନ୍ଦୋଳନ କଲା ପରେ ସେ ଫରେନ୍ସିକ୍ ଲାବୋରେଟୋରୀ ଭୁବନେଶ୍ୱରକୁ ବଦଳି ହେଇଥିଲେ। ମୁଁ ହାଇକୋର୍ଟରେ କେତେ 2019 ମସିହାରେ କେସ୍ ନମ୍ବର 303, ପୁରା ବନ୍ଧୁକ ଗୋଳି 303 ନମ୍ବର ତାଙ୍କ ନାଁରେ କେସ୍ ହେଇଥିଲା। ଏଠି କିନ୍ତୁ ଗଲା ପରେ ମୁଁ ଦେଖୁଛି ଜଗତସିଂହପୁର କେନ୍ଦ୍ରାପଡ଼ା ଗଲା ପରେ ତାଙ୍କର କ'ଣ ହେଇଯାଇଛି କେଜାଣି। ମୁଁ ଡେଲି ଦେଖୁଛି ଯେ ଆଜି ଆକୁ ବାଡ଼େଇଲେଣି, କାଲି ତାକୁ ପିଟିଲେଣି, କାହାକୁ ଲମ୍ବା କରିଦେଲେଣି। ଯିଏ ସାମ୍ବାଦିକ ତାଙ୍କ ବିରୁଦ୍ଧରେ ନ୍ୟୁଜ୍ କରୁଛି ତାଙ୍କ ନାଁରେ କେସ୍। ତେଣୁ ଏଥର ଭାବୁଛି ପୁଣି ଥରେ ମୋତେ ହିଁ ଓହ୍ଲେଇବାକୁ ପଡ଼ିବ। ଆଉ ବଡ଼ ଆଶ୍ଚର୍ଯ୍ୟ କଥା, ସ୍ୱଚ୍ଛ ଶାସନର ଏଠି ଡିଣ୍ଡିମ ପିଟୁଥିବା ନବୀନ ବାବୁ କ'ଣ ପାଇଁ ତାକୁ ଗେହ୍ଲା ପୁଅ କରୁଛନ୍ତି? ତାଙ୍କ ନାଁରେ ଏତେ ଅଭିଯୋଗ, ସିଏ ତାଙ୍କୁ ସସ୍ପେଣ୍ଡ କି ଡିସମିସ୍ କରିବା ଜାଗାରେ ତାଙ୍କୁ ଆହୁରି ଲଲିପପ୍ ଧରେଇକି ତାଙ୍କୁ ପ୍ରମୋସନ୍ କେମିତି କରାଉଛନ୍ତି? ତାପରେ ନିୟମ କହୁଛି ଯଦି କୋର୍ଟରେ କାମ ବିରୁଦ୍ଧରେ ମାମଲା ବିଚାରାଧୀନ ଥିବ, ସେ ତାର ପ୍ରୋସିଡ଼ିଂ ମାନେ ପ୍ରମୋସନ୍ ହେଇପାରିବ ନାହିଁ। କିନ୍ତୁ ଏଠି ହେଲା କେମିତି? ଇଏ କ'ଣ ସିଜରଙ୍କ ପତ୍ନୀ ପୁରା ଆଇନରୁ ଉର୍ଦ୍ଧ୍ୱରେ? ତେଣୁ ଏଇଟା ଆମେ ଲଢ଼ିବୁ।
ଆଉ ସେ ଯେଉଁ ଜ୍ୟୋତିରଞ୍ଜନ ସାମନ୍ତରାୟ ଯିଏ ଅଛନ୍ତି, କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ଥାନାରୁ ପ୍ରତ୍ୟେକ ଦିନ କଲେ ଆରାଉଣ୍ଡ 7 ଲକ୍ଷରୁ 10 ଲକ୍ଷ ଟଙ୍କା ସେ ରୋଜଗାର କରୁଛନ୍ତି ଟ୍ରକ୍ ବାଲାଙ୍କ କତିରୁ, ତେଲ ମାଫିଆଙ୍କ କତିରୁ, ଆଉ ବିଭିନ୍ନ ନିରୀହ ଲୋକଙ୍କ ଉପରେ ବାରମ୍ବାର ଆକ୍ରମଣ କରି ଅମାନୁଷିକ ଭାବରେ ଆକ୍ରମଣ କରୁଛନ୍ତି। Not only Marsaghi police station, Kendrapara ଥାନାରେ ଥିଲାବେଳେ ସେଇଆ କରିଛନ୍ତି। ସାମ୍ବାଦିକମାନଙ୍କ ନାଁରେ ମିଥ୍ୟା ମାମଲା ମଧ୍ୟ ଦେଇଛନ୍ତି। ଯେତେକ ଯାବତୀୟ କିନାକାରୀ କଳଙ୍କର ଅଧିକାରୀ ହେଉଛନ୍ତି ଜ୍ୟୋତିରଞ୍ଜନ ସାମନ୍ତରାୟ। ଆଉ ସବୁଠାରୁ ଦୁର୍ଭାଗ୍ୟପୂର୍ଣ୍ଣ କଥା ହେଲା, ସବୁ ଲୋକ ନେଇ ହାଜତରେ ବାଡ଼ଉଛନ୍ତି। ସିସିଟିଭି ଫୁଟେଜ୍ ଆରଟିଆଇରେ ମାଗିଲେ ଅପ୍ରିଲରେ ଦେଉଛନ୍ତି ଯେ ସିସିଟିଭି ମୋର ଷ୍ଟୋରେଜ୍ 7 ଦିନ ରହୁଛି। ଜୁଲାଇରେ ଦେଇଛନ୍ତି ଆରଟିଆଇରେ ଯେ ମୋର ଟୋଟାଲ ସିସିଟିଭି ଥାନାରେ ଲାଗିନି। କେମିତି ପ୍ରମୋସନ୍ କରାହେଲା, ତାର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ତା ସହିତ ତାଙ୍କ ବିରୋଧରେ ଯେତେକ ମାମଲା ଦିଆଯାଇଛି, ଦଳିତ ମାମଲା ହେଉ, ଆଦିବାସୀ ମାମଲା ହେଉ, ମହିଳାମାନେ ଯେଉଁମାନେ ମାମଲା ଦେଇଛନ୍ତି, ଯେଉଁ ପୀଡ଼ିତା 5 ଜଣ ମାଡ଼ ଖାଇକିରି ଜୀବନ ମରଣ ସହ ଲଢ଼ୁଛନ୍ତି, ସେମାନଙ୍କ ମାମଲା ରୁଜୁ କରାଯାଉ ଏବଂ ତାଙ୍କୁ ଚାକିରିରୁ ତୁରନ୍ତ ବହିଷ୍କାର କରାଯାଉ। ତା ନହେଲେ ଆମେ ଆସନ୍ତା ମଙ୍ଗଳବାର ଠାରୁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଓଡ଼ିଶା ସୂଚନା ଅଧିକାର ଅଭିଯାନ ତଥା ସିଭିଲ୍ ସୋସାଇଟି ତରଫରୁ ଆମେ ବିକ୍ଷୋଭ ମଧ୍ୟ କରିବାର ଯୋଜନା ମଧ୍ୟ କରିଛୁ। ଲଢ଼େଇ ହେବ, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ମଧ୍ୟ ଆମେ ଲଢ଼େଇ କରିବୁ। କାରଣ ଯେ ମାନବ ଅଧିକାର ଆଇନ ଉଲ୍ଲଂଘନ କରୁଛନ୍ତି, ଯେଉଁ ପୋଲିସ ଅଫିସର ଜନତାଙ୍କ ସେବା ପାଇଁ ଆମ ଟଙ୍କାରୁ ଆମେ ତାଙ୍କୁ ଦରମା ଦେଉଛୁ, ତାଙ୍କ ଘରେ ଯେଉଁ ଚୁଲି ଜଳୁଛି, ଯେଉଁ ଶାଢ଼ୀ ପିନ୍ଧୁଛନ୍ତି ଆମ ଟଙ୍କାରେ ପିନ୍ଧୁଛନ୍ତି ତାଙ୍କ ଘର ଲୋକ। ତ ଜନତାଙ୍କ ସେବା ନକରି ଜନତାଙ୍କ ମାଷ୍ଟର ହେବାକୁ ଚେଷ୍ଟା କଲେ ଯାହା ପରିଣତି ହୁଏ ସମସ୍ତେ ଜାଣିଛନ୍ତି। ଆଉ ଜନତା ରାସ୍ତାକୁ ଆସିବେ, ଯେଉଁ ପରିସ୍ଥିତି ହେବ ତା ପାଇଁ ଡିଜି ପୋଲିସ ଦାୟୀ ହେବେ, ନବୀନ ବାବୁ ମଧ୍ୟ ଦାୟୀ ହେବେ।